Subhashish Patnaik, loco pilot, mail express, Rayagada. ଆଜିର ଏଇ ଯେଉଁ ହଙ୍ଗର ଫାଷ୍ଟ ଷ୍ଟ୍ରାଇକ୍ ହେଉଛି, ଏ ଯେଉଁ ସଂଘର୍ଷ ହେଉଛି, ଏ ରନିଂ ଷ୍ଟାଫ୍ 20 ତାରିଖ ସକାଳ 8ଟାରୁ 21 ତାରିଖର ରାତି 8ଟା ପର୍ଯ୍ୟନ୍ତ ହଙ୍ଗର ଫାଷ୍ଟରେ ବସିଛନ୍ତି। ତାଙ୍କର ବହୁତ କିଛି ଡିମାଣ୍ଡ ରହିଛି, କାରଣ ରନିଂ ଷ୍ଟାଫ୍ ରେଲୱେ ଆଡ଼ମିନିଷ୍ଟ୍ରେସନ୍ ଦ୍ୱାରା ସବୁବେଳେ ମାନେ ବିଟ୍ରେ ହେଇ ଆସୁଛି। ତାର ସମାଧାନ ପାଇଁ ରନିଂ ଷ୍ଟାଫ୍ ଜାଗା ଜାଗା में तरह तरीके से ଷ୍ଟ୍ରାଇକ୍ କରୁଛନ୍ତି। କିନ୍ତୁ ଷ୍ଟ୍ରାଇକ୍ କରିବା ସତ୍ତ୍ୱେ ବି ରେଲୱେ ବୋର୍ଡ଼, ରେଲୱେ ଅଧିକାରୀ କୌଣସି ତାର ରନିଂ ଷ୍ଟାଫ୍ଙ୍କର କଥା ଶୁଣୁନାହାନ୍ତି। ଯେଉଁଟାକି ମେଜର ଆମର ଡିମାଣ୍ଡ ଅଛି ଯେ ଯେବେ ଡିଏ 50% ହେଇଗଲା ପରେ, ଯେଉଁଟା ଡିଏ 50%ରୁ ଅଧିକ ହେଲା ପରେ ଡିଏର 50%ଟା ମର୍ଜ ହେଇଯିବା କଥା। 50% ବାକି ଯେଉଁ 50%ରୁ ଅଧିକା ହେଲା, ସେଇଟା ପୁଣି ଇନିସିଆଲ୍ ଡିଏରୁ ଷ୍ଟାର୍ଟ ହେବା କଥା। କିନ୍ତୁ ସେଇଟା ଏପର୍ଯ୍ୟନ୍ତ ମର୍ଜ ନ କରିକି ରେଲୱେ ଆଡ଼ମିନିଷ୍ଟ୍ରେସନ୍ ତାକୁ କ'ଣ କରିଛି ଯେ ଯେଉଁଟା ବେସିକ୍ରେ ମର୍ଜ ହେବା କଥା ମର୍ଜ କରିନି, କିନ୍ତୁ ତାର ଯେଉଁ ଭତ୍ତାଟା ବେସିକ୍ ହିସାବରେ ଯେଉଁ ଅନ୍ୟଥରେ ଯେଉଁ ଭତ୍ତାଟା ଲାଗିବା କଥା, ଡିଏରେ ହେଉ, ମାଇଲେଜରେ ହେଉ, ଯେ ସେ ଅଦର ଡିପାର୍ଟମେଣ୍ଟର ଡିଏ, ସେମିତି ରନିଂ ଷ୍ଟାଫର ମାଇଲେଜ ଯଦି ଅନ୍ୟ ଡିପାର୍ଟମେଣ୍ଟର ସବୁ ଲୋକ ଯେଉଁମାନେ ଅଫିସର ଅଧିକାରୀ ଅଛନ୍ତି, ସେମାନଙ୍କର ଡିଏରେ ଯଦି ଲାଗୁ ହେଲା, ତାହେଲେ ଏଇଟା ରନିଂ ଷ୍ଟାଫର ମାଇଲେଜରେ ଲାଗୁ ହେବା ଉଚିତ। କିନ୍ତୁ ରେଲୱେ ଆଡ଼ମିନିଷ୍ଟ୍ରେସନ୍ ଏପର୍ଯ୍ୟନ୍ତ ସେଇଟା ଲାଗୁ କରିନାହିଁ। ସେଥିପାଇଁ ମୁଖ୍ୟତଃ ଆଜି ଏ ହଙ୍ଗର ଫାଷ୍ଟ କରାଯାଉଛି। ୟା ପୂର୍ବରୁ ବ୍ଲାକ୍ ଡେ ବି ହୋଇଥିଲା, ଡିଆର୍ଏମ୍ ଅଫିସ୍ ସାମ୍ନାରେ ଧାରଣା ହେଇଥିଲା, ଜିଏମ୍ ଅଫିସ୍ ସାମ୍ନାରେ ଧାରଣା ହେଇଥିଲା। ରେଲୱେ ବୋର୍ଡ଼କୁ ଜଣାଇ ଦିଆଯାଇଛି, ରେଲୱେ ମିନିଷ୍ଟରକୁ ଜଣାଇ ଦିଆଯାଇଛି, କିନ୍ତୁ ୟାର କିଛି ଉତ୍ତରୋତ୍ତର କିଛି ସଫଳତା ଆମେ ପାଇପାରି ନାହୁଁ। ଯାହାଫଳରେ ଫର୍ଦର ଆଜି ଆମେ 36 ଘଣ୍ଟାର ହଙ୍ଗର ଷ୍ଟ୍ରାଇକ୍ କରିବାରେ ବସିଛୁ। ଏହା ସତ୍ତ୍ୱେ loco pilot, assistant loco pilot, ରେଲୱେର ଯିଏକି ମେରୁଦଣ୍ଡ, ସେମାନେ ମାନେ କୌଣସି ତାଙ୍କର ଡ୍ୟୁଟି ଆୱାର୍ସର ଲିମିଟେସନ୍ ନାହିଁ। ଯଦିଓ ଡବ୍ଲ୍ୟୁଏଚ୍ଓର ଗାଇଡ଼ଲାଇନ୍ ଅଛି 8 ଘଣ୍ଟାରୁ ଅଧିକ ଡ୍ୟୁଟି ନେଇ କରିବା ନ କରିବା ପାଇଁ, କିନ୍ତୁ ରେଲୱେ ଅଧିକାରୀମାନେ ଫୋର୍ସଫୁଲି ରନିଂ ଷ୍ଟାଫ୍କୁ 14 ଘଣ୍ଟା, 16 ଘଣ୍ଟା ଡ୍ୟୁଟି କରାଉଛନ୍ତି, ଯେଉଁଟାକି ରେଲୱେ ପାଇଁ ସୁରକ୍ଷା ବିହୀନ କାମ। ନିଜର ଯେଉଁମାନେ ଷ୍ଟାଫ୍ କାମ କରୁଛନ୍ତି, ତାଙ୍କର ନିଜର ସୁରକ୍ଷାର ମାନେ କ୍ଷତି ଘଟିବ। ତା ଛଡ଼ା ରେଲୱେର ବି ଦରକାର ପଡ଼ିଲେ କ୍ଷତି ଘଟିବ। କାରଣ ଯେତେବେଳେ ଯେଉଁ ଲୋକ କର୍ମ କରୁଛି, ତାର ଗୋଟେ ଲିମିଟେସନ୍ ବାହାର ହେଇଗଲା ପରେ ତାର ମାଇଣ୍ଡରେ ଆବସେଣ୍ଟ ହୁଏ। ତା ମାଇଣ୍ଡ ଆବସେଣ୍ଟ ହେଲେ ଦୁର୍ଘଟଣା ହୁଏ। ତେଣୁ ଏଇ ଦୁର୍ଘଟଣାଟା ରେଲୱେ ପାଇଁ କେତେ ଉପଯୁକ୍ତ? ତେଣୁ ସେଇଟା ରେଲୱେ ବିଚାର କରୁନାହିଁ, ଯାହାଫଳରେ ସେଟାକୁ କଣ୍ଟିନ୍ୟୁଅସ୍ ସେ ଡ୍ୟୁଟି କାମ କରି ଚାଲିଛି। ସେସବୁ କରିବା ସତ୍ତ୍ୱେ ମଧ୍ୟ ଯେ ଆମକୁ ଯେଉଁ ଦେୟ ଦେବା କଥା, ଯେ କି ଅନ୍ୟ ଷ୍ଟାଫ୍ମାନଙ୍କୁ ଯେଉଁଟା ମିଳୁଛି, ଆମେ ସେଇଗୁଟା ମାଗୁଛୁ। ଆମେ ତାଠୁ ଏକ୍ସଟ୍ରା କିଛି ମାଗୁନୁ। କିନ୍ତୁ ଆମ ପାଇଁ ଏଟା ଏଭଳିଆ ବିଟ୍ରେ କାହିଁକି କରାଯାଉଛି, ଏହାର ଆମେ ସମାଧାନ ଚାହୁଁଛୁ।
ब्रांच सेक्रेटरी, रायगढ़। अभी तक हम लोग बहुत कुछ हम लोग डिमॉन्स्ट्रेशन किया है। हम लोग लॉबी वाइज डिमॉन्स्ट्रेशन किया, डिविजनल वाइज डिमॉन्स्ट्रेशन किया, बाद में जोनल वाइज डिमॉन्स्ट्रेशन किया, उसके बाद ईमेलिंग कैंपेनिंग भी किया। सीईओ और रेलवे बोर्ड को हम लोग सभी, इतना सारा रनिंग स्टाफ है इंडिया में, सभी ईमेल कैंपेनिंग किया। उसके बाद ब्लैक डे प्रोटेस्ट किया सभी लॉबी में। अभी हम लोग 36 आवर्स का हंगर फास्ट का प्रोग्राम भी हम लोग 20 सुबह 8 बजे से 21 तारीख रात 8 बजे तक हम लोग हंगर फास्ट का प्रोग्राम किया। तब भी हम लोग का फुलफिलमेंट नहीं होने से डिमांड हम लोग दिसंबर हम लोग को दिल्ली में अप्रैल 9 तारीख को हम लोग धरना भी करने के लिए हम लोग प्लान किए।
मैं GS Kumar, loco pilot goods, Rayagada, East Coast Railway, Waltair. ये हमारा मांग है कि पिछले एक साल से हमारे जो अलाउंस है, रनिंग अलाउंस जो है, उसमें 25% का बढ़ोतरी होना था, लेकिन नहीं हुआ। जबकि टीए रेट में संशोधन करके 25% बढ़ा करके उन्हें दिया जा रहा है, लेकिन हम रनिंग स्टाफ के साथ अन्याय किया जा रहा है। तो इसी अन्याय के खिलाफ हम लोग हमारे केंद्रीय नेतृत्व हमारे All India Loco Running Staff Association के केंद्रीय नेतृत्व ने पहले देश के सभी लॉबी में गेट मीटिंग करके, उसके बाद सभी डीआरएम ऑफिस में धरना देकर और उसके बाद रेल मंत्री और चेयरमैन रेलवे बोर्ड को ईमेल कैंपेनिंग करके भी अभी तक रेलवे बोर्ड ने हमारे फेवर में, पक्ष में कोई फैसला नहीं लिया। इसलिए आज हमारे केंद्रीय नेतृत्व के निर्णय अनुसार हम लोग को रनिंग स्टाफ पूरा भारतवर्ष में कल 21 तारीख, 21 फरवरी, 21 फरवरी और 21 फरवरी से सुबह 8 बजे से 20, सॉरी, 20 फरवरी सुबह 8 बजे से 21 फरवरी शाम को 8 बजे तक पूरा 36 घंटे का भूख हड़ताल करने का निर्णय लिया। इसलिए आज हम सब यहाँ देश के सभी लॉबी में धरना दे रहे, शांतिपूर्वक धरना दे रहे, भूख हड़ताल कर रहे। इस दौरान हमारे लोको रनिंग स्टाफ भूखा रहकर, 36 घंटे तक भूखा रहकर गाड़ी चला रहे हैं। यही मांग।
ଭାଇ, ଆପଣ ପରିଚୟଟା?
ମୋ ନାଁ ହେଉଛି ସୁଧୀର କୁମାର ଭୁକ୍ତା, ଆସିଷ୍ଟାଣ୍ଟ ଲୋକ ପାଇଲଟ, ରାୟଗଡ଼ା। ଦେଖନ୍ତୁ ସାର୍, କହିବାକୁ ଗଲେ ଏଇଟା ବହୁତ ପୂର୍ବରୁ, ଗୋଟେ ବର୍ଷ ପୂର୍ବରୁ ଏଇଟା ଆମକୁ ଦିଆଯାଇଥିଲା ଯେ ଯେତେବେଳେ ଆମର ଡିଏ 50% ହେଲା ପରେ କିଲୋମିଟର ଆଲାଉନ୍ସଟା ବଢ଼ାଇ ଦିଆଯିବା ପାଇଁ। କିନ୍ତୁ ସେଇଟା ଏବେ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇନି। ସେଥିପାଇଁ ଧାରଣା କରାହେଉଛି। ଗତକାଲି ସକାଳ 8ଟାରୁ ଆଜି ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଅଲ୍ ଓଭର୍ ଇଣ୍ଡିଆରେ ଏସବୁ ଧାରଣା ଚାଲୁଅଛି। ତାପରେ ବି ଡ୍ୟୁଟି ଆୱାର୍ସକୁ ନେଇକି ବି ଧାରଣା କରାହେଉଛି। ବହୁତ ସମୟ duty hours, long hours duty ହେଉଛି, ଯେଉଁଫଳରେ କି ଲୋକ ପାଇଲଟ ମାନେ, ଆସିଷ୍ଟାଣ୍ଟ ଲୋକ ପାଇଲଟ ମାନେ, ରନିଂ ଷ୍ଟାଫ୍ ଯେଉଁ କୁହାଯାଉଛି, ସେମାନେ ନିଜ ଗନ୍ତବ୍ୟସ୍ଥଳକୁ ବି ମଧ୍ୟ ପହଞ୍ଚି ପାରୁନାହାନ୍ତି, ଯାହାଫଳରେ ବହୁତ ଟାଇମ୍ ହେଉଛି, ଲସ୍ ହେଉଛି, ଗାଡ଼ି ମଧ୍ୟ ବହୁତ ପିଟୁଛି, ସେକ୍ସନରେ ଗାଡ଼ି ମଧ୍ୟ ଜାମ୍ ହେଉଛି, ଏସବୁ ବି ହେଉଛି ସାର୍। ଏସବୁ ପାଇଁ ଅଲ୍ ଓଭର୍ ଇଣ୍ଡିଆରେ ଚାଲିଛି। ଆଗାମୀ ଦିନରେ ଆହୁରି ଏହାକୁ ବହୁତ ଜୋରସେ ଷ୍ଟ୍ରାଇକ୍ କରାଯିବ ସାର୍। ଡିଆର୍ଏମ୍ ଅଫିସ୍ ପର୍ଯ୍ୟନ୍ତ ବି ଯାଉଛି, ରେଳ ମନ୍ତ୍ରୀ ପର୍ଯ୍ୟନ୍ତ ମଧ୍ୟ ଏଇଟା କୁହାହେଇଛି ଯେ ଏସବୁ ବନ୍ଦ କରିବା ପାଇଁ, ଆମର ଯେଉଁ ଦାବି ଏସବୁ ପୂରଣ କରିବା ପାଇଁ।